ବିଦ୍ୟୁତ ଆଘାତରେ ଜଣେ ମୃତ, କ୍ଷତିପୂରଣ ଦାବିରେ ପରିବାର। ଆଜି ସୋହେଲା ବ୍ଲକ ଧପାପାଲିଠାରେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ବାରମ୍ବାର ଲୋକଙ୍କ ପ୍ରତି ବିପଦ ଦେଖାଦେଉଛି। ମାସେ ପୂର୍ବରୁ ଗେଞ୍ଜଲରେ ଜଣଙ୍କ ମୃତ୍ୟୁର ଭୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଜି ପୁଣି ଆଉ ଜଣ କାର୍ଯ୍ୟରତ ଇଛାପାଲି ଗ୍ରାମର ଶ୍ରୀ ହୀରା ଝାଙ୍କରଙ୍କ ଏକମାତ୍ର ସୁପୁତ୍ର ସୁଶାନ୍ତ ଝାଙ୍କର, ବୟସ 28 ବର୍ଷ, ଏକ ଇଲେକ୍ଟ୍ରିକ୍ ପୋଲ୍ ଉପରେ କାମ କରୁଥିବା ବେଳେ ଅଚାନକ ଭାବେ ବିଦ୍ୟୁତ ଆଘାତ ଯୋଗୁଁ ତଳେ ପଡ଼ି ଗୁରୁତର ଆହତ ହେବାରୁ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୋହେଲା ଆଖପାଖ ଗ୍ରାମମାନଙ୍କରେ ବିଦ୍ୟୁତ ସେବାରେ ଦିନରାତି 24 ଘଣ୍ଟା ସକ୍ରିୟ ରହୁଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପରି ଦୁଃଖ ଭରା ସମୟରେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅକାଳ ମୃତ୍ୟୁ ବାରମ୍ବାର ଲୋକଙ୍କ ମନରେ ଇଲେକ୍ଟ୍ରିକ୍ ବିଭାଗ ପ୍ରତି ଧୀରେ ଧୀରେ ବିଶ୍ୱାସ ଉଠିଯାଉଛି। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।